ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଆପଣମାନଙ୍କର ଯଦି ମିନି ରାଇସ୍ ମିଲ୍ ଅଛି, ଇଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। କାହିଁକିନା ଏଇ ଭିଡ଼ିଓରେ ମୁଁ ଆଜି କହିବି କିଭଳି ଭାବରେ ଆପଣ ଓରିଜିନାଲ୍ ଜାଲି ଏବଂ ଡୁପ୍ଲିକେଟ୍ ଜାଲି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ଚାଲନ୍ତୁ, କାଲି ମୁଁ ଗୋଟେ, ଆପଣମାନେ ଦେଖିପାରୁଥିବେ, ଇଏ ମୁଁ କାଲି ଏ ଜାଲିଟାକୁ କିଣିଛି। ଏହାର ପ୍ରାଇସ୍ ହେଉଛି 450 ଟଙ୍କା, ଠିକ୍ ଅଛି। ଏବଂ ଆଗରୁ ମୋର ଏସବୁ ଜାଲି ଅଛି, ଦେଖିପାରୁଥିବେ, ଏସବୁ ଅରିଜିନାଲ୍ ଜାଲି। ଆ ପ୍ରାଇସ୍ ହେଉଛି 580 ଟଙ୍କା। ଆକୁ ଟେଷ୍ଟ କରି ଦେଖିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଚୁମ୍ବକ କେତେ ସ୍ପିଡ଼ରେ ଧରୁଛି, ଦେଖନ୍ତୁ ଚୁମ୍ବକ। କିନ୍ତୁ ଏଇ ଯେଉଁ ଜାଲି ଅଛି, ଏଥିରେ ଚୁମ୍ବକ ଲାଗୁନି। ତାପରେ ବି ଏଥିରେ ମିନିମମ୍ 100ରୁ 150 ବସ୍ତା ଧାନ ନିଶ୍ଚିନ୍ତ ପେଶା ହେବ, ଠିକ୍ ଅଛି। କାହିଁକିନା ମୋର 2 ବର୍ଷ 1.5 ବର୍ଷ ହେଲାଣି ମିନି ରାଇସ୍ ମିଲ୍, ମୋର ମାତ୍ର ଏତେ 3ଟା ମିଲ୍ରେ ଗୋଟେ ପଡ଼ିଛି, 4ଟା ଜାଲି ମୁଁ ମାତ୍ର ବ୍ୟବହାର କରିଛି। କାଲି ଏଇଟାକୁ ପରଚେସ୍ କରିଛି, ଯାଇଥିଲି ଆଣିବାକୁ, ଏଇଟା ଆଣିଛି, ଏଇଟା ଡୁପ୍ଲିକେଟ୍ ଜାଲି। ଆପଣମାନେ ମଧ୍ୟ ଜାଲି ଯଦି କିଣୁଛନ୍ତି, କେବଳ ଓରିଜିନାଲ୍ ଜାଲି ହିଁ କିଣନ୍ତୁ। ଏବଂ ମୋର ଏ ଛୋଟ ବିଜନେସ୍ ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ।